ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ କଲା Aircraft Accident Investigation Bureau। Dog squad ସହିତ ତନାଘନା, ଆମେରିକା ବି କରୁଛି ସହାୟତା। ସେପଟେ ଆଜି ଘଟଣାସ୍ଥଳକୁ ଯାଉଛନ୍ତି ମୋଦି। ଅହମ୍ମଦାବାଦ ଭୟଙ୍କର ବିମାନ ଦୁର୍ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। କର୍ତ୍ତୃପକ୍ଷଙ୍କ ସୂଚନା, ଏଯାଏଁ 265 ଜଣଙ୍କ ମୃତ୍ୟୁ ହୋଇଥିବାର ସ୍ପଷ୍ଟ। ମୃତକଙ୍କ ଚିହ୍ନଟ ପାଇଁ ହେବ ଡିଏନ୍ଏ ଟେଷ୍ଟ। ଆହତଙ୍କର ଚାଲିଛି ଚିକିତ୍ସା। ଏନ୍ଡିଆର୍ଏଫ୍ ସହାୟତାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଲା ଉତ୍ତେଜନା। ଇରାନ ଉପରେ ଇସ୍ରାଏଲର ଆକ୍ରମଣ। ଆଣବିକ କେନ୍ଦ୍ର ଓ ମିଲିଟାରୀ ସଂସ୍ଥା ଉପରେ କ୍ଷେପଣାସ୍ତ୍ର ଓ ବୋମା ମାଡ଼। ପ୍ରତି ଆକ୍ରମଣ ଆଶଙ୍କାରେ ଇସ୍ରାଏଲର ଜରୁରୀ ପରିସ୍ଥିତି ଘୋଷଣା। ସ୍ଥିତି ବିଗିଡ଼ିବାର ଆଶଙ୍କା କଲା ଆମେରିକା। ଭଦ୍ରକରେ ଆଉ 12 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗତକାଲିଠୁ ନେଟ୍ ସେବା ବନ୍ଦ କରିଛି ପ୍ରଶାସନ। ଏକ ଗଣ୍ଡଗୋଳ ଘଟଣାରେ ଜଣେ ଆହତଙ୍କର ହୋଇଥିଲା ମୃତ୍ୟୁ। ଭକ୍ତିମୟ ବ୍ରହ୍ମଗିରିର ଅଲାରନାଥ ପୀଠ। ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ ଲାଗୁଛି ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ନେଇ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ ଅଣସରରେ ଶ୍ରୀଜୀଉ। ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଦୈତାପତି କରୁଛନ୍ତି ଗୁପ୍ତ ସେବା। ଭକ୍ତଙ୍କ ପଟିଦିଅଙ୍କୁ ଦର୍ଶନ। ପୁଣି ସକ୍ରିୟ ହେଲା ମୌସୁମୀ। 6 ଦିନ ଯାଏଁ ତୁହାକୁ ତୁହା ଭିଜିବ ଓଡ଼ିଶା। ବର୍ଷାରେ ଓଦା ହେବ ରଜ ମୌଜ। ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସମ୍ଭାବନା। କମିଲା ତାତି। 2 ଦିନ ଯାଏଁ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ।